ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ଦୀପ୍ତି ସ୍ୱାଗତ କରୁଛି ଦୀପଜ୍ୟୋତି ବ୍ଲଗ୍ର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ବୁଲିଯିବା ଗଣେଶ ଠାକୁରଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନଙ୍କୁ ଦେଖିବା ପାଇଁ। ଆକ୍ଚୁଆଲିରେ ଆମେ ମାନେ ଯେବେ ପୁରୀ ଯାଇଥିଲୁ, ସେଇଦିନ ଥିଲା ଗଣପତି ବାପାଙ୍କର ପୂଜା। ଯେହେତୁ ଆମେ ସେଦିନ ନଥିଲୁ ଏଠି, ସେଥିପାଇଁ ବାପାଙ୍କର ପୂଜା ବି ପାଳି ପାରିନଥିଲୁ ଆଉ ଦର୍ଶନ ବି କରିପାରିନଥିଲୁ। ଆଜି ହେଉଛି ପୂଜାର ଥାର୍ଡ଼ ଡେ। ତ ଚାଲନ୍ତୁ ଯିବା, ବାପାଙ୍କର ଦର୍ଶନ କରିବା। ସେଠି ମାନେ ଏଣ୍ଟ୍ରି କରୁ କରୁ ଦେଖିଲୁ ପିଲାମାନଙ୍କର ବହୁତ ସୁନ୍ଦର ସୁନ୍ଦର ଖେଳନା, ତା ସହିତ ବହୁତ ସାରା ଲାଇଟ୍ସରେ ଡେକୋରେସନ୍ ହେଇଥିବା ରୋଡ଼। କଥା ସରୁ ନ ସରୁଣୁ ଆମେ ଦେଖିଲୁ ମାନେ କ'ଣ ବାପାଙ୍କର ଏତେ ସୁନ୍ଦର ମୂର୍ତ୍ତି। ତାପରେ ମୋର ନଜର ପଡ଼ିଲା କୁନି କୁନି ପିଲାମାନଙ୍କର ଏଇ ସୁନ୍ଦର ଡ୍ୟାନ୍ସ ଉପରେ। କୁନି କୁନି ପ୍ରତିଭାମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା ଆଉ ସେମାନଙ୍କର ଡ୍ୟାନ୍ସ ଥିଲା ବହୁତ ସୁନ୍ଦର। ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସକୁ ଆମେମାନେ ବଡ଼ମାନେ ଯେତିକି ଦେଖିକି ଏନ୍ଜୟ ନ କରୁ, ଛୋଟ ପିଲାମାନେ ଦେଖିକି ସେତିକି ଖୁସି ହୁଅନ୍ତି, ବହୁତ ଏନ୍ଜୟ କରନ୍ତି। ଆଉ ଠିକ୍ ସେମିତି ଖୁସି ହେଇଥିଲା ଆମ ମିକୁ। ଏହି ଷ୍ଟେଜ୍ ପରଫର୍ମାନ୍ସ ବା ସାଂସ୍କୃତିକ ସନ୍ଧ୍ୟା ଇନଫ୍ରାଭେଞ୍ଚର ବା ଆଉ ୱିନର ଆସୋସିଏସନ୍ ତରଫରୁ ଇନୋଭେଟ୍ କରାଯାଇଥିଲା। ସେମାନଙ୍କର କଷ୍ଟ୍ୟୁମ୍, ପିଲାମାନଙ୍କର କଷ୍ଟ୍ୟୁମ୍ ତାଙ୍କମାନଙ୍କୁ ଆହୁରି ସୁନ୍ଦର କରୁଥିଲା। ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି ଯେ ଏଇଟା ହେଉଛି ଶହୀଦନଗର ଭୁବନେଶ୍ୱରରେ ବାପାଙ୍କର ମୂର୍ତ୍ତି, ଯାହାର ଉଚ୍ଚତା ଥିଲା 30 ଫୁଟ। ଦେଖୁଛନ୍ତି ତ, ଏତେ ବଡ଼ ମେଢ଼ ଦେଖିକି ଫାଷ୍ଟ ମୁଁ ତ ଆଶ୍ଚର୍ଯ୍ୟ ହେଲି, କାରଣ ଏତେ ବଡ଼ ମୂର୍ତ୍ତି ମୁଁ କେବେ ଅରିଜିନାଲରେ ଦେଖିନଥିଲି। ହଁ, ଅବଶ୍ୟ ଟିଭି ଫୋନରେ ଦେଖିଛି, କିନ୍ତୁ ତାର ମାନେ ସେତିକି ମାନେ ଲୁକ୍ସଟା ଆଟ୍ରାକ୍ଟିଭ କରିଛି। ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗିଲା। ଏଠି ଦେଖନ୍ତୁ, ପିଲାମାନଙ୍କର ଡ୍ୟାନ୍ସ ପରେ କିଛି କୁପନ ପ୍ରତିଯୋଗିତା ଚାଲିଥିଲା। ଆମେ ଯିବାର କିଛି ସମୟ ପୂର୍ବରୁ ଏ କୁପନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା, ଯେଉଁଥିରେ କି ମାନେ ପ୍ରାୟ 1500 ଲୋକ ତାଙ୍କର ନାଁ, ଗାଁ, ଠିକଣା ଏସବୁ ଲେଖିକି ଗୋଟେ ବକ୍ସରେ ଦେଇଥିଲେ। ଆଉ ମାନେ ସେ ଚିଟ୍କୁ ଯେଉଁ ତିନିଟା ପିଲାଙ୍କୁ ଷ୍ଟେଜକୁ ଡକାଇକି ଉଠା ହେଇଥିଲା, ସେ ଷ୍ଟେଜ୍ ସେଇ ଚିଟ୍ରେ ଯାହା ଯାହା ନାଁ ଉଠିଲା, ତାଙ୍କମାନଙ୍କୁ ପ୍ରାଇଜ୍ ଦିଆଯାଇଥିଲା। ଆଉ ସେମାନେ ଏତେ ସମୟ ଧରିକି ଚିଟ୍ସ ଉଠେଇଲେ, କିନ୍ତୁ କାହାର ବି ମାନେ ଯାହାର ନାଁ ଉଠିଲା, ସେମାନେ ସେଠି ନଥିଲେ। ତେଣୁକରି ଆମେ ବେଶୀ ସମୟ ଆଉ ୱେଟ୍ ନ କରିକି ପଳେଇ ଆସିଲୁ ବାପାଙ୍କର ମୂର୍ତ୍ତି ଦେଖିବାକୁ। ପାଖକୁ ପୁରା ପଳେଇ ଆସିଲୁ। ବାପାଙ୍କର ପୁରା ପାଖକୁ ଯାଇ ମାନେ 30 ଫୁଟର ମେଢ଼କୁ ତ ପାଖରୁ ମାନେ ଦେଖି ହେବନି ନା। ତ ବାପ ଝିଅ ଯାଇଥିଲେ ସେଠିକି, ଦେଖିଲେ, ଖୁସି ହେଲେ। ତାପରେ ଆମେ ମା ପିଲା ମାନେ ଗଲୁ ଉପରକୁ। ଚାଲନ୍ତୁ ଦେଖନ୍ତୁ, ଦେଖିବେ, ମା ପିଲା ଆମେ ଦୁଇ ଜଣ ଉପରକୁ ଯାଇଛୁ। ଏଠି ବାପ ଛୁଆ ଦୁଇ ଜଣ ଖୁସି ହେଉଛନ୍ତି, ଦେଖୁଛନ୍ତି। ମାମନ ବି ଜୁହାର କଲା, ନମ କଲା ଠାକୁରଙ୍କୁ। ଆମେ ଏଇଠି ପଳେଇ ଆସିଲୁ ପୁରା ଠାକୁରଙ୍କର ପୁରା ପାଖକୁ। ଯେହେତୁ ମାନେ 30 ଫୁଟର ମେଢ଼, ତେଣୁକରି ପାଖରୁ ଫଟୋ ଭିଡ଼ିଓ ତ ଠିକ୍ରେ ଆସିବନି। ତେଣୁ ତା ପାଇଁ ତା ବାବା କହିଲେ କି ତମେ ଦୁଇ ଜଣ ଉପରକୁ ଯାଅ ଆଉ ମୁଁ ସେଠି ବାପାଙ୍କର ମାନେ ତମ ଦୁଇ ଜଣଙ୍କର ଫଟୋ ଭିଡ଼ିଓ କରିଦେଉଛି। ଆଉ ଆମେ ସେଠୁ ସେ ଗଲୁ, ବାପାଙ୍କୁ ମାମୁନ ଆଣ୍ଠେଇକି ପୁରା ନମ କଲା। ତାପରେ କିଛି ସମୟ ରହିଲୁ, ଠାକୁରଙ୍କୁ ଦେଖିଲୁ। ତାପରେ ଦେଖିବା ପରେ ସେଠୁ ବାହାରି ଆସିଲୁ। ସେଠୁ ମାନେ ଗୁପଚୁପ୍ ଠେଲା ଯାକ ଦେଖିକି ପାଟିରୁ ଲାଳ ବହୁ, ମାନେ ପାଟିରୁ ଏତେ ଲାଳ ବାହାରିଥିଲା, କିନ୍ତୁ ଖାଇବା ପାଇଁ ଆମର ଇଚ୍ଛା ଥିଲା ବହୁତ, କିନ୍ତୁ ଖାଇ ହେବ ନାହିଁ, କାରଣ ମିକୁର ଯେହେତୁ ଦେହ ଖରାପ ଥିଲା। ସେଥିଯୋଗୁଁ ଆମେମାନେ ସେଠି କିଛି ଖାଇନଥିଲୁ। ଯଦି ଆମେ କିଛି ଖାଇଥାନ୍ତୁ, ତାହେଲେ ସିଏ ବି ଜିଦ୍ କରିଥାନ୍ତା କି ମୁଁ ବି ଖାଇବି। ତେଣୁକରି ଆମେ ସେଠୁ ପଳେଇ ଆସିଲୁ। ସେମିତି କହିଲେ ଗଣପତି ବାପ୍ପା ତ ଏକ, ଠାକୁର ତ ଏକ, କିନ୍ତୁ ଯେହେତୁ ଅଲଗା ଅଲଗା ମେଢ଼ ସବୁ ପୂଜା କରାଯାଉଛନ୍ତି, ଆପଣମାନେ ମୋତେ ଟିକେ ଦେଖିକି କହିବେ କେଉଁ ମେଢ଼ଟି ଆପଣମାନଙ୍କୁ ବାପାଙ୍କର ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ମାନେ ଖେଳନାରେ କେତେ ସବୁ ଆଇଟମ୍ସ ଥିଲା। ବେଲୁନ୍ ଟାଇପ୍ର ଏଇଟା ଗୋଟେ ମଣିଷର ଥିଲା, ସେଇଟାକୁ ଜିଦ୍ କରୁଥିଲା ମିକୁ ଆଣିବ ବୋଲି। ଆଉ ଏଠି ଫ୍ରୁଟ୍ସର ଆଇଟମ୍ସ ବି ଥିଲା, ବହୁତ ହି ଭଲ ଲାଗୁଥିଲା ସବୁ। ଆଉ ଏଠି ସବୁ କାଠର ଜିନିଷ ଥିଲା, ବିକ୍ରି ହେଉଥିଲା। ସେଗୁଡ଼ା ସବୁ ଆମେ ଆଭଏଡ଼ କଲୁ, ଏତେ ସବୁ ଟାଇମ୍ ନଥିଲା ଆମ ପାଖରେ। ଏତେ ସବୁ ସୁନ୍ଦର ସୁନ୍ଦର ଲେହେଙ୍ଗା ସବୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ବିକ୍ରି ବି ସେଠି ବି ହେଉଥିଲା ସବୁ ଯାକ।
ତ ଚାଲିଲୁ ଆମେ ବାପାଙ୍କର ଆଉ ଗୋଟେ ମେଢ଼ ପାଖକୁ, ଯେଉଁ ମେଢ଼ ତିଆରି ହେଇଥିଲା ଶହୀଦନଗର କ୍ଲବରେ। ତ ଆସିକି ପହଞ୍ଚିକି ଦେଖିକି ମାନେ ଲାଇଟିଙ୍ଗସରେ ଆଖି ପୁରା ଝଲସି ପଡ଼ୁଥାଏ। ଏମାନଙ୍କର ଥିମ୍ ଥିଲା କିଛି ଅଲଗା ଆଉ କିଛି ହଟକେ। ଦେଖୁନାହାନ୍ତି, ବାହାରର ଭ୍ୟୁ ଆଉ ଏଣ୍ଟ୍ରିର ଭ୍ୟୁ ମାନେ ବହୁତ ବ୍ୟୁଟିଫୁଲ୍ ଥିଲା। ଏଣ୍ଟ୍ରି କଲାବେଳକୁ ଭିତରକୁ ଏତେ ସୁନ୍ଦର ଲାଇଟିଙ୍ଗସ୍ ଆଉ ଏତେ ସୁନ୍ଦର ଡେକୋରେସନ୍ସ ଥିଲା, କହିହେବନି। ଆମେ ଖାଉଥିବା ନଡ଼ିଆର ଚୋପା ବା ଆମେ ଯାହାକୁ କହିଥାଉ ସଢ଼େଇ, ଆମ ପଟେ ତ ସଢ଼େଇ କୁହାଯାଏ, ଆପଣଙ୍କ ପଟେ କ'ଣ କୁହାଯାଏ ଟିକେ ମୋତେ ଜଣେଇବେ କମେଣ୍ଟସ୍ ମାଧ୍ୟମରେ, ଓକେ। ତ ଆମେ ଯାହାକୁ ମାନେ ନନ୍ ୟୁଜଫୁଲ୍ ବୋଲି ଭାବୁ, ଆମେ ଏମିତି ଆମ ଚାରିପାଖରେ ଏମିତି ବହୁତ ଜିନିଷ ଅଛି ଯେଉଁଟାକୁ ଆମେ ନନ୍ ୟୁଜଫୁଲ୍ ବୋଲି ଭାବିଥାଉ, କିନ୍ତୁ ସବୁ ଜିନିଷ ଆମେ ଯଦି ଟିକେ ମାନେ ସେମିତି ୟୁଜଫୁଲ୍ ଆକାରର ଜିନିଷକୁ, ମାନେ ସେଇ ଜିନିଷମାନଙ୍କୁ ଆମେ ଯଦି ସେମିତି ଆଖିରେ ଦେଖିବା, ତ ଆମେ ଜାଣିପାରିବା ବହୁତ ୟୁଜଫୁଲ୍ ସାରା ଜିନିଷ ଆମ ଆଖପାଖରେ ଯେଉଁଟା ଆମେ ନନ୍ ୟୁଜଫୁଲ୍ ବୋଲି ଭାବୁଛୁ, ସେଗୁଡ଼ା ସବୁ ଆମର ବହୁତ ୟୁଜଫୁଲ୍ ଆସେ। ତ ସେଇ ସଢ଼େଇରେ ସେମାନେ କେତେ ସୁନ୍ଦର ଏଣ୍ଟ୍ରି ଗେଟ୍ ବନେଇଛନ୍ତି ଦେଖନ୍ତୁ। ଏଠିକାର ଥିମ୍ ଥିଲା ମାନେ ପୂର୍ବ କାଳରେ କେମିତି ମଣିଷମାନେ ବାପାଙ୍କର ପୂଜା କରୁଥିଲେ, ସେଇ ଟାଇପ୍ର ଥିମ୍କୁ ନେଇକି ସେମାନେ ଏଟାକୁ ବନେଇଛନ୍ତି। ତେଣୁକରି ପୂର୍ବ କାଳରେ ମଣିଷମାନଙ୍କର ଯେଉଁ ମୂର୍ତ୍ତି ମଧ୍ୟ ତିଆରି କରାଯାଇଥିଲା। ଆମେ ସିନା ଏବେ ମାନେ ମଡ଼ର୍ଣ୍ଣ ହେଇଯାଇଛୁ ଆଉ ମଡ଼ର୍ଣ୍ଣ ମାନେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଅନୁସାରେ ବାପାଙ୍କର ପୂଜା କରୁଛୁ, କିନ୍ତୁ ସେ ଟାଇମ୍ରେ ତ ସେମାନଙ୍କ ପାଖରେ କୌଣସି ପ୍ରକାର ଆଧୁନିକତାର ଚାକଚକ୍ୟ ନଥିଲା। ତେଣୁ ସେମାନଙ୍କ ପାଖରେ ଆଭେଲେବଲ୍ ଥିବା ଜିନିଷ ଦ୍ୱାରା ସେମାନେ ବନେଇଛନ୍ତି। ତ ଏଇ ଥିମ୍କୁ ନେଇ ଶହୀଦନଗର କ୍ଲବ୍ ବାପାଙ୍କର ମୂର୍ତ୍ତି ସହିତ ପୂର୍ବ କାଳର ମଣିଷମାନଙ୍କର ଚିନ୍ତାଧାରା ବିଷୟରେ କିଛି ବର୍ଣ୍ଣନା କରିଛନ୍ତି। ଆଇସ୍କ୍ରିମ୍ର ଷ୍ଟିକ୍, ଶାମୁକା ସହିତ ବାପାଙ୍କର ଏଣ୍ଟ୍ରି ଗେଟ୍ଟି ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ସେମାନଙ୍କର ଏଇ ଚିନ୍ତାଧାରାଟି ବହୁତ ଲୋକଙ୍କୁ ସୁନ୍ଦର ମନମୁଗ୍ଧ ମଧ୍ୟ କରେଇଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ମୁଁ ଆପଣମାନଙ୍କୁ ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ ଆଉ ଶାମୁକାର କଥା କହୁଥିଲି, ଏଇଟା ଦେଖନ୍ତୁ। ଆଇସ୍କ୍ରିମ୍ ଷ୍ଟିକ୍ ଆଉ ଶାମୁକା ଦ୍ୱାରା କେତେ ସୁନ୍ଦର ସୁନ୍ଦର ମାନେ ଲାଇଟିଂ ଗେଟ୍ଟା ବନା ହେଇଛି, ତାର ଏଣ୍ଟ୍ରି ଗେଟ୍। ଆଉ ଏଇଟା ଗୋଟେ ଫୁଲ ବି ରହିଛି, କ'ଣଟା ଫଳ ୟା ଫୁଲ ମୁଁ କହିପାରିବିନି ଠିକ୍ରେ। ଆଉ ଠାକୁରଙ୍କର ପାଖକୁ ମାନେ ବାପାଙ୍କୁ ଦେଖନ୍ତୁ, ଯେମିତି ସୁନା ତାଙ୍କ ଚାରିପଟେ ଅଛି ଆଉ ତାଙ୍କ ମୁହଁକୁ ସୁନାର ରିଫ୍ଲେକ୍ସନଟା ପଡ଼ୁଛି, ସେମିତି ଲାଗୁଛି। ଆଉ ଏଣ୍ଟ୍ରିର ତ ଭ୍ୟୁ ତ ଆପଣ ଦେଖିଲେ, ଆଉ ଉପରଟା ବି ଦେଖନ୍ତୁ କେତେ ସୁନ୍ଦର କାଠ ମାନଙ୍କରେ ସବୁ ତାକୁ ଭଙ୍ଗା ହେଇକି ତିଆରି ହେଇଛି, ରାଉଣ୍ଡର ସେପ୍ ଦିଆହେଇଛି। ଉପରେ ବି ସେମିତି ଖାଡ଼ି ଫାଡ଼ି ଏମିତି ସବୁ ବହୁତ ପୁରୁଣା ଜିନିଷରେ ତାକୁ ନୂଆ ଆଧୁନିକତାର ସହିତ ମାନେ ବର୍ଣ୍ଣନା କରାହେଇଛି। ଆଉ ଏବେ ଆମେ ଚାଲିଲୁ ଟିକେ ବାହାର ପଟକୁ, ଆଉ ଯେଉଁଠି ଅଛି ଏଇଠି ମାନେ ବଢ଼ିଆ ସୁନ୍ଦର ଗୋଟେ ଥିଲା ମାଛର ଗୋଟେ ବନେଇଥିଲେ। ଏଇଠି ମଣିଷମାନଙ୍କର ବି ଚିତ୍ର ବନେଇଛନ୍ତି। ଆଉ ଏପଟେ ମାନେ ଯେଉଁ ପୂର୍ବ କାଳର ମଣିଷମାନଙ୍କୁ। ତାପରେ ଏପଟେ ବି ଥିଲା, ମାନେ ଦେଖନ୍ତୁ, ମାମୁନ ମୋର ପଳେଇ ଆସିଲୁ ଏଇ ବାହାର ପଟକୁ। ତା ବାବା ଏପଟେ ଫୋନ୍ ଧରିକି କ୍ୟାମେରା ଧରିଛନ୍ତି। ତାପରେ ଏଇଠି ଦେଖନ୍ତୁ, ସବୁ ସେଇ ମଣିଷମାନଙ୍କର ଚିତ୍ର ହେଇଛି, ପୂର୍ବ କାଳର କଥା କିଛି ବର୍ଣ୍ଣନା ହେଇଛି। ତାପରେ ଏଇଠି ଫିସିଂ କରୁଛନ୍ତି ପୂର୍ବ କାଳ ମଣିଷମାନେ। ମାମୁନ ଧରିଲା ବି ମାଛ, ଯେଉଁଟାକି ସୋଲରେ ତିଆରି ହେଇଥିଲା, ଆଉ ଏତେ ପରଫେକ୍ଟ କରିଛନ୍ତି ଯେମିତି ଲାଗିବ ଆପଣମାନଙ୍କୁ ରିଏଲ୍। ଆଉ ସେ ଗୋଟେ ପପି ବି କଲା ସେ ମାଛକୁ, ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ ଥିଲା। ତାପରେ ଆମେ ଚାଲିଲୁ ସେପଟେ ଟିକେ ପିଲାମାନଙ୍କର ଖେଳିବା ଯେଉଁ ପାଇଁ ହେଇଛି, ବହୁତ ସାରା ଖେଳନା ଗାଡ଼ି ଥିଲା। ଆଉ ସେଇଠି ଆମେ ଚାଲିଲୁ। ଏଇଟା ଗୋଟେ ଦେଖନ୍ତୁ, ରାଉଣ୍ଡ ବାଲା ଗାଡ଼ି ଅଛି, ତା ସହିତ ଏଇଟା ଜମ୍ପିଂ ବାଲା, ମାନେ ଛୋଟ ଛୁଆମାନେ ଜମ୍ପ କରିବେ ଆଉ ମଜା ନେବେ ତାର। ଆଉ ଏଠି ବି ଗୋଟେ ଅଛି। ଏଇଟା ଟ୍ରେନ୍ ଗାଡ଼ି ପାଖକୁ ମଧ୍ୟ ଆମେ ପଳେଇ ଆସିଲୁ, ଯେଉଁଟାକୁ ଦେଖି ମିକୁ ବହୁତ ହି ଖୁସି ହେଲା, ବହୁତ ତାକୁ ଭଲ ଲାଗିଲା। ତାପରେ ସେ ଗୋଟେ ମାନେ ଚକ୍ରିବାଲା ଗାଡ଼ିରେ ଖେଳେଇଲୁ ତାକୁ। ଏଠି ଦେଖନ୍ତୁ, ସେ ଯିବ ଏଇନାକେ ଖେଳିବା ପାଇଁ। ଏଇଟା ଯେଉଁଟାକି ଥିଲା ଶହୀଦନଗର କ୍ଲବ୍ ତରଫରୁ ମାନେ ହେଇଥିଲା ଏଇଟା। ଏଇଠି ଚାଲିଲୁ ଆମେ, ମାମୁନକୁ ଗୋଟେ ଚକ୍ରିବାଲା ଗାଡ଼ିରେ ବସେଇଲୁ, ଏଇ ଯେଉଁଟା ଦେଖେଇଥିଲି। ତ ସେଇଟାରେ ବସିଲା, ତାର ବି ମନ ଖୁସି ହେଲା। ସେଇଟା ତାର ଦିନେ ଫେଭରେଟ୍ ହିଁ ଥିଲା। ଆଉ ଯେହେତୁ ସେ ବଡ଼ ହେଉଛି, ତାର ଚଏସ୍ ବି ଚେଞ୍ଜ ହେବାକୁ ଲାଗିଲାଣି, ତା ଫେଭରେଟ୍ ବି ଚେଞ୍ଜ ହେଉଛି। ସେଇଟା ଆଉ ଆଗ ଭଳିଆ ମାନେ ତାକୁ ଭଲ ଲାଗିଲାନି, ତାକୁ ଟ୍ରେନ୍ଟା ହିଁ ଭଲ ଲାଗିଲା। ମାନେ ଏବେ ସେଟା ସେ ବସିଲା କିଛି ସମୟ, ତାକୁ ଭଲ ଲାଗିଲାନି। ତ ତାପରେ ଏଇଠି ଦେଖନ୍ତୁ, ସର୍କସ୍ ବି ହେଉଥିଲା, ଯେଉଁଟାକି ଆମେ ଦେଖିପାରିଲୁନୁ, କାରଣ ଆମ ପାଖରେ ଏତେ ଟାଇମ୍ ନଥିଲା। ଛୁଆକୁ ଟିକେ ବାସ୍ ଖେଳେଇଲୁ।
ତ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ଜଣେ ଭାଇ ଆମର କମେଣ୍ଟ କରିଥିଲେ ଆସ ବୁଲିଯିବା ମାତା ମଠ ଭିଡ଼ିଓରେ। ତାଙ୍କ ନାଁ ହେଉଛି ଶୁଭମ ଗୌଡ଼ Z2B। ସିଏ କମେଣ୍ଟ କରିଥିଲେ କି ମାତା ମଠ କେଉଁଠି ଅଛି ମ୍ୟାଡ଼ାମ୍, ଟିକେ ଆମକୁ ଜଣାନ୍ତୁ। ତ ମୁଁ କହି ରଖୁଛି ଯେ ହେଉଛି ସେଇଟା ମାନେ ପୁରୀରୁ 12 କିଲୋମିଟର ଭିତରକୁ ଯିବାକୁ ଗଲେ ଗୋଟେ ଏନ୍ଏଚ୍ର ରୋଡ଼ ପଡ଼ିବ। ସେଇଠୁ 11 ହାଫ୍ କିଲୋମିଟର ଗଲା ପରେ ଗୋଟେ ଲେଫ୍ଟକୁ ଗୋଟେ ରୋଡ଼ ପଡ଼ିବ। ସେଠି ଆମେ ଭିତରକୁ ହାଫ୍ କିଲୋମିଟର ଗଲେ ଶ୍ରୀ ଶ୍ରୀ ଗୌର ବିହାର ଆଶ୍ରମ ବା ମାତା ମଠ ମୁଁ ଯେଉଁ କହିଥିଲି ସେଇଟା ପଡ଼ିଯିବ। ତାପରେ ଏଇଠି ଆମର ଦେଖନ୍ତୁ ଭାଇ, ଧନ୍ୟବାଦ। ଆପଣ ଏମିତି କମେଣ୍ଟସ୍ କରନ୍ତୁ, ଆମେ ଆପଣଙ୍କର କମେଣ୍ଟସର ରିପ୍ଲାଇଜ୍ ଦେଉ। ଆପଣମାନଙ୍କର ଯାହାର ବି ଯେକୌଣସି ପ୍ରୋବ୍ଲେମର ମାନେ କମେଣ୍ଟସ୍ କ'ଣ ଯେକୌଣସି ପ୍ରୋବ୍ଲେମ୍ ହେଉଥାଏ, କେଉଁଟା ନ ଜାଣିପାରିଥାନ୍ତି, ଆପଣମାନଙ୍କୁ ଆମକୁ କମେଣ୍ଟ କରିପାରିବେ, ତ ଆମେ ଆପଣମାନଙ୍କୁ ଜଣେଇବୁ। ଆଉ ଏଇଠି ଦେଖନ୍ତୁ, ଆଉ ମୁଁ ଗୋଟେ ଆସିକି ଚିକେନ୍ ପ୍ଲେଟ୍ ଖାଇଲି, ମାନେ ଚିକେନ୍ ପକୋଡ଼ା ପ୍ଲେଟ୍ ଖାଇଲି। ସେଠି କିଛି ବି ଖାଇନଥିଲୁ, ସବୁ ଜିନିଷ ଆଭଏଡ଼ କରିଥିଲୁ। ମାମୁନକୁ ଏଇଠି ଗୋଟେ ଆଇସ୍କ୍ରିମ୍ ହିଁ ଦେଲୁ। ତାପରେ ଏଇଠି ଦେଖନ୍ତୁ, ଆମର ମାନେ ପୂଜା, ଗଣେଶ ପୂଜା ଦେଖିବା ପାଇଁ ଆସିଥିଲୁ। ଏଇଠି ଶହୀଦନଗରର ଦୁର୍ଗା ମଣ୍ଡପରେ ଷ୍ଟାର୍ଟ ହେଇଗଲାଣି ଦୁର୍ଗା ପୂଜା ପାଇଁ।